ମମତା ଦିବ୍ୟ ଚେତନାର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆଜିର ଜିଜ୍ଞାସାରେ ଶ୍ରବଣ କରିବା ସାହିତ୍ୟକାର ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରାଙ୍କ ଶବ୍ଦ ସଂଯୋଜିତ ପୁରାଣର କଥାବସ୍ତୁ ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ। ଭକ୍ତକବି ବଳରାମ ଦାସ ବିରଚିତ ମୃଗୁଣୀ ସ୍ତୁତିର ଉପାଖ୍ୟାନ। ଦ୍ୱାପର ଯୁଗର କଥା। ପାଣ୍ଡବମାନଙ୍କ ସ୍ୱର୍ଗ ଗମନ ପରେ ହସ୍ତିନାରେ ରାଜପଣ କରୁଥାନ୍ତି ଅଭିମନ୍ୟୁଙ୍କ ପୁତ୍ର ମହାରାଜ ପରୀକ୍ଷିତ। ସେଦିନ କୃଷ୍ଣ ପଞ୍ଚମୀ, ମାଘ ଗୁରୁବାର ଥାଏ। ହଠାତ୍ ହସ୍ତିନା ରାଜ ପ୍ରାସାଦରେ ଦଣ୍ଡ କମଣ୍ଡଳୁ ହସ୍ତରେ ଉପସ୍ଥିତ ହେଲେ ମହାମୁନି ଶୁକ। ଶୁକ ମୁନିଙ୍କୁ ଦୂରରୁ ଦେଖି ମହାରାଜ ପରୀକ୍ଷିତ ସିଂହାସନରୁ ଉଠି ଆସି ଖୁବ୍ ଆନନ୍ଦରେ ତାଙ୍କୁ ପାଛୋଟି ନେଲେ ଓ ତାଙ୍କୁ ଦିବ୍ୟ ଆସନରେ ବସାଇ ପାଦ ପୂଜା କଲେ। ଏହାପରେ ସେ ମୁନିଙ୍କ ଠାରୁ ହରିକଥା ଶୁଣିବାକୁ ଇଚ୍ଛା ପ୍ରକଟ କରିବାରୁ ମୁନି ତାଙ୍କୁ ଏକ ସୁନ୍ଦର କଥା କହିବାକୁ ଆରମ୍ଭ କଲେ। ଶୁକ କହିଲେ, ଅନେକ ଦିନ ତଳର କଥା। ସୁବାହୁ ବୋଲି ଏକ ଅଗନା ଅଗନି ବନସ୍ତ ଥିଲା। ସେହି ବନଟି ଥିଲା ହର ପାର୍ବତୀଙ୍କ ବିହାରସ୍ଥଳୀ। ସେ ବନରେ ପଶୁ ପକ୍ଷୀମାନେ ନିର୍ଭୟରେ ବାସ କରୁଥିଲେ। ସେହି ବନରେ ତାରାବତୀ ନାମରେ ଏକ ହରିଣୀ ବାସ କରୁଥିଲା। ଗର୍ଭବତୀ ସେ ହରିଣୀଟି ପ୍ରତିଦିନ ତାର ଦୁଇଟି ଶାବକଙ୍କୁ ନେଇ ବନରେ ଆନନ୍ଦରେ ଚରି ବୁଲୁଥିଲା। ଦିନେ ସେ ହରିଣୀକୁ ଏକ ଘୋର ବିପଦ ପଡ଼ିଲା। ଭଗବାନଙ୍କ ଉପରେ ତାର ଅତୁଟ ବିଶ୍ୱାସ ଥିବା ହେତୁ ସେ କିପରି ରକ୍ଷା ପାଇଲା, ସେ କଥା କହୁଛି, ମନ ଦେଇ ଶୁଣ। ଦିନେ ହରିଣୀ ବନରେ ବୁଲୁଥାଏ। ତାକୁ ବିରୂପାକ୍ଷ ନାମକ ଏକ ଶବର ଦେଖି ଭାବିଲା, ଆହା, ଆଜି ମୋର କି ଭାଗ୍ୟ! ଶିକାର ନ ପାଇ 3 ଦିନ ହେଲା ଉପାସରେ ଥିଲି। ଯୋଗକୁ ବିଧାତା ମୋତେ ଏକ ସଙ୍ଗରେ ଆଣି ତିନୋଟି ଆହାର ଜୁଟାଇ ଦେଲେ। ଯାଉଛି, ଏହାକୁ ଧରି କୁଟୁମ୍ବ ଓ ବନ୍ଧୁବାନ୍ଧବଙ୍କ ସହ ଆନନ୍ଦରେ ଭୋଜନ କରିବି। ଏହା ଭାବି ମୃଗୁଣୀକୁ ଧରିବା ପାଇଁ ଚାରିପଟରେ ସେ ଜାଲ ବିଛାଇ ଦେଲା। ଜାଲର ଚାରିପଟରେ ନିଆଁ ଜଳାଇ ଦେଲା। ପ୍ରବେଶ ଦ୍ୱାରରେ ଧନୁଶର ଧରି ନିଜେ ଜଗି ବସି ତାର ଶିକାରୀ କୁକୁରଟିକୁ ମୃଗୁଣୀ ଆଡ଼କୁ ଛାଡ଼ିଦେଲା। କୁକୁରର ଭୋ ଭୋ ଶବ୍ଦ ଶୁଣି ମୃଗୁଣୀ ଛନ ଛନ ହୋଇ ମୁଣ୍ଡ ଉଠାଇ ଦେଖେ ତ ସେ ଏକ କ୍ରୂର ବ୍ୟାଧ କବଳରେ ପଡ଼ିଯାଇଛି। ବଞ୍ଚିବାର ଆଉ କୌଣସି ଉପାୟ ନାହିଁ। ମୃଗୁଣୀ ଖୁବ୍ ଭୟ ପାଇ ମୂର୍ଚ୍ଛାଗତ ହୋଇପଡ଼ିଲା। କିଛି ସମୟ ପରେ ସଂଜ୍ଞା ପାଇ ଦେଖିଲା, ଏଥର ମୋର ମୃତ୍ୟୁ ନିଶ୍ଚିନ୍ତ। ମୁଁ କ'ଣ କରିବି? ସାଥିରେ ଦୁଇ ଶାବକ, ପୁଣି ଗର୍ଭରେ ଆଉ ଗୋଟିଏ, ତାଙ୍କୁ କିପରି ମୁଁ ବଞ୍ଚାଇବି? ଅରକ୍ଷିତକୁ ଦଇବ ସାହା। କାତର ମୃଗୁଣୀ ଶେଷକୁ ଭଗବାନଙ୍କୁ ଅତି ଆରତ ହୋଇ ଡାକିଲା। ମହାଘୋର ସଙ୍କଟରେ ପଡ଼ିଲା ଜୀବନ, ଉଦ୍ଧାରିଣ ରଖ ମତେ ପ୍ରଭୁ ଭଗବାନ। ବାଟ ନ ଦିଶଇ ମୁଁ କରିବି କେଉଁ ବୁଦ୍ଧି, ଆତଙ୍ଗେ ଡାକୁଛି ରଖ ରଖ ଦୟାନିଧି। ତୁମ୍ଭ ଚରଣରେ ମୃଗୀ ଲଗାଇଛି ଲୟ, ଗର୍ଭର ଏ ଭାରା ମତେ କରିବ ସଦୟ। ବୈକୁଣ୍ଠରେ ଲକ୍ଷ୍ମୀଙ୍କ କୋଳରେ ଭଗବାନ ଯୋଗନିଦ୍ରାରେ ଶୟନ କରିଥାନ୍ତି। ନିକଟରେ ସରସ୍ୱତୀ ବୀଣା ଧ୍ୱନି କରୁଥାନ୍ତି। ମୃଗୁଣୀର ଆକୁଳ ପ୍ରାର୍ଥନା ବୈକୁଣ୍ଠ ପତିଙ୍କ କର୍ଣ୍ଣରେ ବାଜିଲା। ସେ ତ ଭକ୍ତିରେ ବନ୍ଧା। ସଙ୍ଗେ ସଙ୍ଗେ ସେ ଇନ୍ଦ୍ରକୁ ଡାକି ଆଜ୍ଞା ଦେଲେ, ଘୋର ଜଳ ବରଷ ଅନଳ ଲିଭିଯାଉ, ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ, ବାତାଘାତେ ଜାଲ ବାଡ଼ ହେଉ ନାରଖାର, ବାସବ ରାୟ ହୋ ତୁମ୍ଭେ ବେଗ ହୋଇ ଚଳ। ପ୍ରଭୁଙ୍କ ଆଜ୍ଞା ପାଇଁ ଇନ୍ଦ୍ର ଚାରି ମେଘ ଓ 49 ପବନକୁ ତୁରନ୍ତ ସୁବାହୁ ବନକୁ ପଠାଇଲେ। ଚାହୁଁ ଚାହୁଁ ପ୍ରବଳ ବର୍ଷା ହେଲା ଓ ତୀବ୍ର ବେଗରେ ବାୟୁ ପ୍ରବାହିତ ହେଲା। ସେଥିରେ ଶବର ଜଳାଇଥିବା ଅଗ୍ନି ଲିଭିଗଲା, ଜାଲ କୁଆଡ଼େ ଉଡ଼ିଗଲା, ବଜ୍ର ପଡ଼ି କୁକୁରର ମୃତ୍ୟୁ ହେଲା। ଏକ ବିଷଧର ସର୍ପ କେଉଁଆଡ଼ୁ ଆସି ବ୍ୟାଧ ବା ଶବରକୁ ଦଂଶନ କଲା ଏବଂ ବ୍ୟାଧ ସେଠି ମରି ପଡ଼ିଲା। ମୃଗୁଣୀ ଦେଖିଲା, ଘୋର ବିପତ୍ତି ଏବେ କଟିଯାଇଛି।
ମନେ ମନେ ମୃଗୁଣୀ ପ୍ରଭୁଙ୍କୁ ପ୍ରଣତି ଜଣାଇ ଶାବକ ଦୁଇଟିକୁ ସାଙ୍ଗରେ ଘେନି ଡେଇଁ ଡେଇଁ ଆନନ୍ଦରେ ବନକୁ ଚାଲିଲା। ଶୁକ ମୁନିଙ୍କ ମୁଖରୁ ରାଜା ପରୀକ୍ଷିତ ହରିଭକ୍ତିର ଏହି ସୁନ୍ଦର କଥାକୁ ଶୁଣି ଖୁବ୍ ପୁଲକିତ ହେଲେ। ମହାମୁନି ଶୁକ ରାଜା ପରୀକ୍ଷିତକୁ କଥା ଶୁଣାଇ ସାରି ହରିଧ୍ୱନି କରି ପ୍ରସ୍ଥାନ କଲେ। ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତଗଣ ଭଗବାନଙ୍କ ଲୀଳା କୀର୍ତ୍ତନ କଲାବେଳେ ଉଦାତ୍ତ କଣ୍ଠରେ ମୃଗୁଣୀ ଉଦ୍ଧାର ଲୀଳା କଥା ବର୍ଣ୍ଣନ କରିଥାନ୍ତି। ଦିନେ ଭକ୍ତ ସାଲବେଗ ଏହିପରି ଗାଇଥିଲେ: ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେତେ ବଡ଼ ବିପତ୍ତିରୁ ଉଦ୍ଧାରିଲେ ଆପଣ। ସତରେ ଭଗବାନଙ୍କର ଲୀଳା ଅପୂର୍ବମୟ। ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଆଶା କରୁଛି ଆଜିର କଥାବସ୍ତୁ ଆପଣମାନଙ୍କ ହୃଦୟରେ ଭକ୍ତି ସଞ୍ଚାର କରିଥିବ। ଈଶ୍ୱର ମଙ୍ଗଳ କରନ୍ତୁ। ଏଥିସହିତ ଆଜିର କଥାବସ୍ତୁକୁ ଏଇଠି ଶେଷ କରୁଛି। ଧନ୍ୟବାଦ।